ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ହଟଚମଟ ଜାରି ରହିଥିବା ବେଳେ ଗତକାଲି ଏସ୍ଆଇଟି ଅଭିଯୁକ୍ତକୁ ଗିରଫ କରିଥିଲା। ତାଙ୍କ ବିରୋଧରେ ଆଇପିସି ଧାରାର 376A, 376AB, 364, 302/201 ଏଭଳି ସଙ୍ଗୀନ ଦଫା ଲଗାଯାଇଛି। ଆଉ ଆଜି ତାକୁ ପୋସ୍କୋ କୋର୍ଟରେ ହାଜର କରାଯାଇଛି। ଆଉ ଘଟଣାରେ ଗିରଫ ବ୍ୟକ୍ତି ହିଁ ହେଉଛନ୍ତି ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଆଜି ଏହି ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତାଙ୍କୁ କିଏ ସାହାଯ୍ୟ କରୁଛନ୍ତି କି ନାହିଁ, ତାର ତଦନ୍ତ ଏବେ ଚାଲୁ ରହିଛି। ସେ କହିଛନ୍ତି, ଦୁଷ୍କର୍ମ ଯୋଗୁଁ ପରୀକୁ ହତ୍ୟା କରାଯାଇଛି। ସେପଟେ ଆଜି ପରୀ ହତ୍ୟାର ଆହୁରି ଛାନଭିନ ଚଳାଇଛି। ଛାନଭିନ ଚଳାଇ ଯଦୁପୁରରେ ପହଞ୍ଚି ଏସ୍ଆଇଟି। ସେଠାରେ ପହଞ୍ଚି ଏସ୍ଆଇଟି କହିଛି, ପରୀର ମୃତଦେହ ଯେଉଁ ପୋଖରୀ ହୁଡ଼ାରୁ ମିଳିଥିଲା, ତାହା ଜଳକୁ ନିଷ୍କାସନ କରାଯିବ। ତିନିଟି ମଟର ଲଗାଇ ପୋଖରୀରୁ ପାଣି ବାହାର କରାଯିବ, ଯାହାଫଳରେ ହତ୍ୟା ପଛର ଅଧିକ ଗୁମର ଖୋଲିବ ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି। ପରୀ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତକୁ ଧରି ଏସ୍ଆଇଟି ଟିମ୍ ସିନ୍ ରିକ୍ରିଏଟ୍ କରିବ ବୋଲି ଜଣାପଡ଼ିଛି। ଆଜି କୋର୍ଟରେ ପରୀ ହତ୍ୟା ଅଭିଯୁକ୍ତକୁ ହାଜର କରାଯିବ। ଏହା ପୂର୍ବରୁ ଏସ୍ଆଇଟି ଟିମ୍ ଅଭିଯୁକ୍ତର ଘରେ ପହଞ୍ଚି ତଦନ୍ତ ସହ ତାର ମାକୁ ପଚରାଉଚରା କରିଛି। କୋର୍ଟରେ ହାଜର ପୂର୍ବରୁ ସମ୍ପୃକ୍ତ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ସୁରକ୍ଷା ଦୃଷ୍ଟିରୁ ଯଦୁପୁର ଗାଁରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ଶନିବାର ନୟାଗଡ଼ର ଯଦୁପୁର ଗାଁର ଜଣକୁ ଉଠାଇ ନେଇଥିଲା ଏସ୍ଆଇଟି। ପଲିଗ୍ରାଫ ଟେଷ୍ଟ ପରେ ତାକୁ ଅଟକ ରଖାଯାଇଥିଲା। ଏପର୍ଯ୍ୟନ୍ତ 34 ଜଣଙ୍କୁ ଏସ୍ଆଇଟି ପଚରାଉଚରା କରିଥିବା ବେଳେ ଚାରି ଜଣଙ୍କ ପଲିଗ୍ରାଫ ଟେଷ୍ଟ କରିଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଏସ୍ଆଇଟି ସୂଚନା ଦେଇଥିଲା। ଅରୁଣ ବୋଥ୍ରା ନେତୃତ୍ୱରେ 5 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ମାମଲାର ତଦନ୍ତ କରୁଛି। ଗତ 10 ଦିନ ହେଲା ଲଗାତାର ଆମେ ଅଭିଯୁକ୍ତକୁ ପଚରାଉଚରା କରୁଛୁ। ଦୁଷ୍କର୍ମ ଯୋଗୁଁ ଘଟଣା ଘଟିଥିବା ତଦନ୍ତରୁ ଜାଣିବାକୁ ପାଇଲୁ। ଏନେଇ ଯଥେଷ୍ଟ ପ୍ରମାଣ ପାଇବା ପରେ ହିଁ ତାକୁ ଗିରଫ କରିଛୁ। ଏହା ବ୍ୟତୀତ ବୋଥ୍ରା କହିଛନ୍ତି, ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବୁ, ରିମାଣ୍ଡ ମାଗିବୁ, ତଦନ୍ତ ଚାଲୁ ରହିବ।
ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୋକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରୁଛୁ। ସେଟା ଆମେ କୋଉଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯୋଉ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯୋଉ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯୋଉ ପିଲା ବିଷୟରେ ଆମେ କଥା ହଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡି ଲାଷ୍ଟ 10 ଡେଜରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୁଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯୋଉ ଆମର କୋର୍ଟରେ ପ୍ରଡ୍ୟୁସ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯୋଉ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ ଆଣ୍ଡ ଆରେଷ୍ଟ ଏଟା ହେଉଛି ଗୋଟେ ଇନଭେଷ୍ଟିଗେସନର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯୋଉ 4-5 ଦିନ ତଳେ ସବୁଥରେ ମିଡିଆରେ ବାହାରିଥିଲା, ଆମେ ପ୍ରଥମେ ଡିସାଇଡ୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ, ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ବର୍ତ୍ତମାନ ସୁଦ୍ଧା ଦିଟା ଷ୍ଟେପ୍ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେଇଛି। I am repeating, first ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜରେ ଅଛୁ। ତାର ଦିଟା ଷ୍ଟେପ୍ ଆହୁରି ବାକି ରହୁଛି। ଗୋଟେ ହେଉଛି, ନେକ୍ସଟ ହେଉଛି ଆପଣ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ ସରିନାହିଁ, ଏଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ୍ ଆସିବ, ଆମକୁ ଯେତେ ଟାଇମ୍ ଅନରେବଲ କୋର୍ଟ ଦେବେ, ସେ ଟାଇମ୍ରେ ଆମର ଚାର୍ଜସିଟ୍ ଆମେ ସବମିଟ୍ କରିବୁ। ଚାର୍ଜସିଟ୍ ସବମିଟ୍ କଲା ପରେ ତାର ଟ୍ରାଏଲ ଆରମ୍ଭ ହେବ କି ଯାହା ପ୍ରୋସିକ୍ୟୁସନର ଯୋଉ ସିଷ୍ଟମ ଅଛି। କିନ୍ତୁ ଆଜି ଡେଟ୍ଟା ହେଉଛି Arrest date. ଆଜି ଆରେଷ୍ଟ ହେଇଛି, ତାପରେ ଇନଭେଷ୍ଟିଗେସନ ଜାରି ରହିବ।